ବହୁତ ଦିନ ପରେ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଥିଲୁ ଆଜି। ଏଇ କରୋନା ଭୟ ଏବଂ ଲକଡାଉନ ସଟଡାଉନକୁ ଦେଖି ଆସୁନଥିଲୁ। କିଛି ପୁଅକୁ ଝିଅକୁ ଫ୍ୟାମିଲିକି ନେଇକି ଟିକେ ଆସିଥିଲୁ। ଆସିଲା ବେଳେ ଦେଖିଲୁ ମାଛ ଏଠି ଧରୁଛନ୍ତି କିଛି। ଦେଖନ୍ତୁ କୋଉ ଭଳିଆ ମାଛ ସବୁ।
ସେ ମାଛଟା ଓଲଟେଇଲ।
ବେଙ୍ଗ ମାଛ, ଏଇଟା ଗୋଟେ ବେଙ୍ଗ ମାଛ ଦେଖନ୍ତୁ।
ଏ ମାଛଟା ଆକ୍ୱାରିୟମରେ ରଖନ୍ତି ନା?
ଏ ଲୁଣି ଆକ୍ୱାରିୟମରେ ରହିବ।
ଆଡୁ ସେପଟକୁ ପଡିବ ନା। ଏ ପଳେଇବ ପାଣି।
ଏ ଦେଖନ୍ତୁ କିଭଳି ମାଛ ଧରୁଛନ୍ତି। ସମୁଦ୍ରରେ ମାଛ ଧରୁଛନ୍ତି, କୂଳରେ କୂଳରେ ଆସିକି ମାଛ ଧରୁଛନ୍ତି। ଛୋଟ ଛୋଟ ମାଛ ଏଇ କୂଳରେ ରହୁଛନ୍ତି। ଦେଖନ୍ତୁ, ବହୁତ ମଜା ଲାଗିଲା। ବହୁତ ଦିନ ପରେ ସମୁଦ୍ରକୁ ଆସିବା ବେଳେ ଗହଳି ନାହିଁ ଏବଂ ଏଇଭଳି ଏକ ଦୃଶ୍ୟ ଦେଖିଲୁ। ଦେଖନ୍ତୁ କିଭଳି ମାଛ ଧରୁଛନ୍ତି। ଆସିଲା ପାଣି, ଆସିଲା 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 ଆସିଲା। ଏଇଠି ପୁରା ଫ୍ୟାମିଲି ଆସିଛୁ। ଆକାଶ, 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 ମଜା ଲାଗୁଛି? ମଜା ଲାଗୁଛି? କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ତିନିଟା ମଜା ଲାଗୁଛି? କହିଦେ ବହୁତ ମଜା ଲାଗୁଛି।
ଏଇ ଯୋଉ ଗଛ ଗୁଡା ସବୁ ଭଣ୍ଡାଟେ।
ଫ୍ୟାମିଲି ସହିତ ଏଇଭଳି କିଛି ସମୟ ବିତେଇବା ନିହାତି ପକ୍ଷେ ଖୁବ ସୁନ୍ଦର। ଇଏ ମୋ ଝିଅ। ସମୁଦ୍ର କୂଳରେ ବର୍ଷା କେମିତି ଲାଗୁଛି? ବୁଲିକି ଆସିଛ?
ବହୁତ ଭଲ ଲାଗୁଛି।
ଦେଖନ୍ତୁ ମାଛ କେମିତି ଧରୁଛନ୍ତି ଧୀବର ମାନେ। ଦେଖିବା କେତେ ମାଛ ପଡିଛନ୍ତି। ଦେଖନ୍ତୁ, ଦେଖିବା କେତେ ମାଛ। ବହୁତ ଛୋଟ ଛୋଟ ମାଛ ନା? ଦୀର୍ଘ 7 ମାସ ପରେ ସମୁଦ୍ର କୂଳକୁ ଆସିଲେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଶୁଣାଯାଉନି ସମୁଦ୍ର ସାଉଣ୍ଡରେ, ଆଉ ଟିକେ ଜୋରେ କୁହନ୍ତୁ। ଏଇଟା ଲାଇଭ୍ ହଉଛି ୟୁଟ୍ୟୁବରେ, କୁହନ୍ତୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏତେ ଦିନ ଘରେ ରହିବା ପରେ ବାହାରକୁ ଆସିବା, ଗୋଟେ ମାନସିକ ଚାପ ଭିତରେ ରହିଲେ ଯେମିତି ଘର ଭିତରେ ରହିକିରି ଅଣନିଶ୍ୱାସୀ ଭଳିଆ ଲାଗୁଥିଲା, ଆଜି ଟିକେ ଆସିକି ବହୁତ ଖୁସି ଲାଗୁଛି। ଆଉ ଘର ପରିବାର ସହିତ ବାହାରେ ବୁଲିବା ଟିକେ ନିହାତି ଆବଶ୍ୟକ।
ଧନ୍ୟବାଦ। ଏ ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା, ପାଣି ଆସିଲା। ଦେଖନ୍ତୁ କେତେ ଖୁସି ହଉଛନ୍ତି।